ମହାପ୍ରଭୁ ସେତିକି ଶୁଣିଥିଲେ ଏବଂ ସତକୁ ସତ ମୋ ବାପା ବି ଏ ଅବସ୍ଥାରେ ବି ଆସି ମହାପ୍ରଭୁଙ୍କୁ ଦର୍ଶନ ବି କରିଥିଲେ। ମୋ ବାପା 2 ବର୍ଷ ତଳେ ମୋ ବାପାଙ୍କର ଦେହ ବହୁତ ଅସୁସ୍ଥ ଥିଲା ଏବଂ ଯେଉଁ ଜିନିଷ ମୋ ବାପାଙ୍କର ହେଇଥିଲା, ଡାକ୍ତର କହିଥିଲେ ଯେ ଏଇଟା ଆଉ ମାନେ 2, 4, 5 ଦିନ ଭିତରେ କଥା, ଆଉ ତାକୁ ବେଶୀ ବଢ଼ାଅନି କଥା, ଘରେ ତାଙ୍କୁ ରୁହ, ସେଠି ଘରେ ସମସ୍ତଙ୍କୁ ଦେଖା ଦେଖି କରିକି ଯାଆନ୍ତୁ। କିନ୍ତୁ ମୁଁ ମହାପ୍ରଭୁ ମାଗିଥିଲି, ମହାପ୍ରଭୁ 5-10 ଦିନ ତ ଡାକ୍ତର କହୁଛି, ମୁଁ ବି ଅନୁଭବ କରିଥିଲି କି ମାନେ ସେଇ ସେତିକି ଭିତରେ କଥା। କିନ୍ତୁ ମୁଁ ଭଗବାନଙ୍କୁ ଅନୁଭବ କରିଥିଲି, ମାନେ ମୁଁ ଠାକୁରଙ୍କୁ କହିଥିଲି, ପ୍ରଭୁ ଆଉ ଟିକେ 15ରୁ 20 ଦିନ ଦେଲେ ମୋ ବାପା ଟିକେ ଆସି ଏଠି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଠି ଗାଁ ଗଣ୍ଡା ଟିକେ ବୁଲାବୁଲି କରିକି ମୋ ବାପା ଇଏରେ ଯିବେ। ଏବଂ ମୁଁ ମହାପ୍ରଭୁ ଏତିକି ଟିକେ ମାଗିଥିଲି ଏବଂ ମହାପ୍ରଭୁ ସେତିକି ଶୁଣିଥିଲେ ଏବଂ ସତକୁ ସତ ମୋ ବାପା ବି ଏ ଅବସ୍ଥାରେ ବି ଆସି ମହାପ୍ରଭୁଙ୍କୁ ଦର୍ଶନ ବି କରିଥିଲେ, ହନୁମାନଜୀଙ୍କୁ ଦର୍ଶନ ବି କରିଥିଲେ। ଏବଂ ସେଠୁ ଯାଇ ଗାଁରେ, ଆମ ଗାଁ ବହୁତ ବଡ଼ ଗାଁ, ସେ ଗାଁରେ ବୁଲାବୁଲି କରିକି ସମସ୍ତଙ୍କୁ ଯେତେ ତାଙ୍କର ପ୍ରିୟ ପ୍ରୀତି ଅଛି ସେ ସେମାନଙ୍କ ଘରକୁ ଯାଇ ବୁଲି ଆସି ପୁଣି ମୋତେ ଡାକିଥିଲେ ଏବଂ ଡାକିଲେ ଆସ, ମାନେ କହିକି ବି ଗଲେ ଯେ ମୁଁ ଡାକିଦିଅ, ମୋର ସମୟ ହେଲାଣି, ମୁଁ ଯିବି। ଏବଂ ସେ ରାତି 9ଟା 9:30 ବେଳେ ଯାଇଥିଲେ। ଇଏ ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼, ବହୁତ ବଡ଼ ଅନୁଭୂତି। ମାନେ ମୋ ମନର କଥା ହନୁମାନଜୀ ଶୁଣିଲେ, ଯେହେତୁ ମୁଁ ତାଙ୍କ ସେବା କରୁଛି। ନହେଲେ ଏଇ ବାପାଙ୍କ ବ୍ୟତୀତ ମୁଁ ଆଉ କୌଣସି ଜୀବନରେ ଏପର୍ଯ୍ୟନ୍ତ କିଛି ମାଗିନି ବା ମୁଁ ବି ମୋ ବିଷୟରେ କିଛି ମାଗିବା ପାଇଁ ଚାହୁଁନି। ବାସ୍ ସେ ଏତିକି ତାଙ୍କ ପାଦ ତଳେ ମୋତେ ଶରଣ ଦେଇଛନ୍ତି, ସେଇଟା ମୋ ପାଇଁ ମହତ୍ତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଇଁ ଯିଏ ଆସୁଛି, ମୁଁ ତାଙ୍କ ପାଇଁ ଆଜ୍ଞା ନିଶ୍ଚିତ ଭାବରେ ଦେଖେ ଭକ୍ତଟି ଯେତେବେଳେ, ମାନେ ସବୁ ଭକ୍ତ ତ ନିଜ ଦୁଃଖ ଦୁଃଖରେ ଆସୁଛନ୍ତି, ସୁଖରେ ବହୁତ କମ୍। ଦୁଃଖ ସରିଲା ପରେ ସୁଖ ପାଇଁ ଆସନ୍ତି ଯେ ହଁ, ମୋର ଏଇ କାର୍ଯ୍ୟ ମେଣ୍ଟି ଯାଇଛି ବୋଲି। ସେତେବେଳେ ଆମେ ଖୁସି ଅନୁଭବ କରୁ, ଯାଉ ମହାପ୍ରଭୁ ତାଙ୍କ କାର୍ଯ୍ୟ ମେଣ୍ଟେଇ ଦେଇଛନ୍ତି ବୋଲି। କିନ୍ତୁ ଆଜ୍ଞା ସବୁ ଆଜ୍ଞା ଦୁଃଖୀ ଆଜ୍ଞା, ଏ ସଂସାର ଯାକ ଦୁଃଖୀ, ଆଉ କେହି ସୁଖୀ ଆପଣ ଭାବିପାରିବେ? ସେ ଯେଡ଼େ ବଡ଼ ଲୋକ ହଉ, ଯେତେ ଧନବାନ ଧନଶୀଳ ହେଇଥାଉ, ଧନବାନ ହେଇଥାଉ, ଏ ସବୁ ଆଜ୍ଞା ଦୁଃଖୀ। ଇଏ କାହାର ଶରୀର ହଉ, ଧନ ଥିଲେ ଏଇଟା ଶରୀର ଅସୁସ୍ଥ, ଏପଟେ ଶରୀର ଅସୁସ୍ଥ, ମାନେ ଭଲ ମନ ଭଲ ଥିଲେ ଏପଟେ ଧନ ନାହିଁ, ଏପଟେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ। ତେଣୁ ଦୁଃଖ ସୁଖ ଏ ସଂସାରରେ ଲାଗିଛି। ନିନ୍ଦା ପ୍ରଶଂସାକୁ ନାହିଁ ଭୟ। କିଏ ନିନ୍ଦା କଲେ ଯେ ଦୁଃଖ କରିବାର ନାହିଁ, ଆଉ କିଏ ପ୍ରଶଂସା କଲେ ବି ଖୁସି ହେବାର ନାହିଁ। ତେଣୁ ଇଏ ହେଉଛି ସଂସାର ନୀତି ଆଉ ନିୟମ। ଏଇଆକୁ ଆମେ ପାଥେୟ କରିକି ଭଗବାନଙ୍କ ପାଖରେ ସମର୍ପିତ ହେଇକି ଆଗକୁ ବଢ଼ିବା। ଜୟ ଜଗନ୍ନାଥ।